ଆଜି ଲୋକସଭାରେ ଆଗତ ହେବ ନାଗରିକତ୍ୱ ସଂଶୋଧନ ବିଲ୍। ଗୃହମନ୍ତ୍ରୀ ଅମିତ ଶାହ ଏହାକୁ ଗୃହରେ ଆଗତ କରିବେ। ଏହି ବିଲ୍ରେ ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନ ଆଦି ଦେଶରୁ ଆସି ଭାରତରେ ବେଆଇନ ଭାବେ ବସବାସ କରୁଥିବା ଅଣ ମୁସଲିମ ଶରଣାର୍ଥୀଙ୍କୁ ନାଗରିକତ୍ୱ ଦେବାର ବ୍ୟବସ୍ଥା ରହିଛି। ତା ସହ 12 ବର୍ଷ ପରିବର୍ତ୍ତେ ଦେଶରେ 6 ବର୍ଷ ରହିଲେ ଭାରତୀୟ ନାଗରିକତ୍ୱ ମିଳିବାର ବ୍ୟବସ୍ଥା ରହିଛି। ଗତ ସପ୍ତାହରେ ନାଗରିକତ୍ୱ ସଂଶୋଧନ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଥିଲା। ଲୋକସଭାରେ ସରକାରଙ୍କ ସଂଖ୍ୟା ଥିବାରୁ ବିଲ୍ ପାସ୍ ହେବାରେ ଅସୁବିଧା ହେବ ନାହିଁ। ତେବେ ବିଲ୍କୁ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ବିରୋଧ କରୁଥିବାରୁ ରାଜ୍ୟସଭାରେ ପାରିତ ହେବାରେ ଅସୁବିଧା ହୋଇପାରେ। ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଆଜି ଲୋକସଭାରେ ଆଗତ ହେବ ନାଗରିକତ୍ୱ ସଂଶୋଧନ ବିଲ୍। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯାହା ଏ ବିଲ୍ରେ ରହିଛି, କୁହାଯାଉଛି ଯେ ଅଣ ମୁସଲିମ ଶରଣାର୍ଥୀଙ୍କୁ ଭାରତର ନାଗରିକତ୍ୱ ମିଳିବ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ୟା ବିରୁଦ୍ଧରେ ଯୋଉ ଅଭିଯୋଗ ଉଠିଛି ଯେ ଏଟା ନିର୍ଦ୍ଦିଷ୍ଟ ଭାବରେ ମୁସଲିମ ସମ୍ପ୍ରଦାୟର ଲୋକ, ଯୋଉମାନେ କି ସ୍ୱାଧୀନତା ପରେ ବିଭିନ୍ନ ସମୟରେ ବାଂଲାଦେଶ ବା ଅନ୍ୟ ପଡୋଶୀ ଦେଶ ଛାଡିକିରି ଭାରତକୁ ଆସିଛନ୍ତି, ସେଇମାନଙ୍କୁ ବାହାରେ ରଖିବା ପାଇଁ ବା ସିଟିଜେନସିପ ନ ଦବା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଏଇ ବିଲ୍ ଆସିଛି। କାହିଁକିନା ଏଥିରେ ହିନ୍ଦୁ ମାନଙ୍କୁ ସାମିଲ କରାଯାଇ ପାରୁଛି, ଜୈନ ମାନଙ୍କୁ ସାମିଲ କରାଯିବ, ବୁଦ୍ଧିଷ୍ଟ ମାନଙ୍କୁ ସାମିଲ କରାଯିବ, ଏପରିକି ପାର୍ସୀ ଏବଂ ଖ୍ରୀଷ୍ଟିଆନ ମାନଙ୍କୁ ମଧ୍ୟ ସାମିଲ କରାଯିବ। ସେଇଥିରୁ ଜଣା ପଡୁଛି ଯେ ନିର୍ଦ୍ଦିଷ୍ଟ ଭାବରେ ମୁସଲିମ ମାନଙ୍କୁ ସିଟିଜେନସିପ ନ ଦେବା ପାଇଁ ବା ତାଙ୍କୁ ସିଟିଜେନସିପ ରୁ ବଞ୍ଚିତ କରିବା ପାଇଁ ଇଏ ନିଆ ହେଇଛି, ଏଇ ପଦକ୍ଷେପ ନିଆ ହେଇଛି। ବର୍ତ୍ତମାନ ଯାହା ଆପଣ କହୁଥିଲେ, ଲୋକସଭାରେ ଏଇଟା ଆରାମସେ ପାସ୍ ହେଇଯିବ, କାହିଁକି ନା ସେଠି ଏନଡିଏ ର ବିପୁଳ ସଂଖ୍ୟାଗରିଷ୍ଠତା ରହିଛି। ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ରାଜ୍ୟସଭାରେ ମଧ୍ୟ ହୁଏତ କୌଣସି ବିଶେଷ ଅସୁବିଧା ନ ହେଇପାରେ, କାରଣ ବିଜେଡି ଏବଂ ଏଆଇଡିଏମକେ ଏଭଳି କେତୋଟି ଏବଂ ଆଉ କେତୋଟି ଛୋଟ ଦଳ ମଧ୍ୟ ଏ ବିଲ୍କୁ ସମର୍ଥନ କରିବେ। ବର୍ତ୍ତମାନ ତାଜା ଖବର ଅନୁସାରେ ହୁଏତ ଶିବସେନା ମଧ୍ୟ ୟାକୁ ସମର୍ଥନ କରିପାରେ। ତେଣୁକରି ରାଜ୍ୟସଭାରେ ମଧ୍ୟ ଏଇଟା ଖୁବ ବେଶୀ ସମସ୍ୟା ସୃଷ୍ଟି ହବ ନାହିଁ।
କିନ୍ତୁ ସନ୍ଦୀପ ସାହୁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯାହା ଆପଣ କହୁଛନ୍ତି ହୁଏତ ରାଜ୍ୟସଭାରେ ମଧ୍ୟ ବିଲ୍ ପାସ୍ ହେଇପାରେ, କିନ୍ତୁ ବଡ଼ କଥା ହେଉଛି ବିରୋଧୀ ଯେଉଁ ଆକୁ ବିରୋଧ କରୁଛନ୍ତି, ଖାସ କରି କଂଗ୍ରେସ ଆକୁ ଜୋରଦାର ବିରୋଧ କରୁଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କଂଗ୍ରେସ ଯେଉଁ ବିରୋଧ କରୁଛି ଏବଂ ଆପଣ ମଧ୍ୟ ଯେଉଁ ପ୍ରସଙ୍ଗ ଉଠେଇଲେ, ଖାସ କରି ଅଣ ମୁସଲିମ ମାନଙ୍କୁ ହିଁ କେବଳ ନାଗରିକତ୍ୱ ମିଳିବ, ବାସ୍ତବରେ କଂଗ୍ରେସ ରାଜନୀତି ପାଇଁ ୟାକୁ ବିରୋଧ କରୁଛି ନା ଆର କିଛି ପ୍ରାସଙ୍ଗିକତା ବି ରହିଛି?
ନିଶ୍ଚିତ ଭାବରେ ୟାର ପ୍ରାସଙ୍ଗିକତା ରହିଛି, କାରଣ ଆପଣ ଜାଣିଛନ୍ତି ଯେ ଆମର ଯୋଉ ସମ୍ବିଧାନ ରହିଛି, ସେଥିରେ ଗୋଟେ ତାର ମୂଳ ତତ୍ତ୍ୱ ରହୁଛି ଯେ ଏଠି କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ, ଜାତି, ଲିଙ୍ଗ ଭେଦରେ କାହାକୁ କୌଣସି ଭେଦଭାବ କରାଯାଇ ପାରିବ ନାହିଁ। ଏବଂ ଏଇଟା ନିଶ୍ଚିତ ଭାବରେ ଲାଗୁଛି ଯେ ଗୋଟେ ସମ୍ପ୍ରଦାୟକୁ ଯେତେବେଳେ ଅଲଗା ରଖି ଦଉଛନ୍ତି, ଅନ୍ୟ ସମସ୍ତଙ୍କୁ ଇନକ୍ଲୁଡ କରାଯିବ କିନ୍ତୁ ମୁସଲିମ ମାନଙ୍କୁ କରାଯିବନି, ଏଟାକୁ ରିଲିଜିୟସ ଗ୍ରାଉଣ୍ଡରେ ଡିସ୍କ୍ରିମିନେସନ ବୋଲି କହିବାର ଯଥେଷ୍ଟ ଯୁକ୍ତିଯୁକ୍ତ କାରଣ ରହିଛି ଏବଂ ସେ କାରଣ ସହିତ ମୁଁ ବି ସମର୍ଥନ କରୁଛି। ଏବଂ ବର୍ତ୍ତମାନ ଆସାମରେ ବିଶେଷ କରି ଯୋଉ ସମସ୍ୟା ଦେଖାଗଲା ତାଙ୍କର ଯୋଉ ଏନଆରସି କୁ ନେଇକିରି, ବର୍ତ୍ତମାନ କୁହାଗଲାଣି ଯେ 6 ଲକ୍ଷ ଲୋକ ଯୋଉମାନେ କି ସିଟିଜେନସିପ ହୁଏତ ତାଙ୍କର ଚାଲି ଯାଇଥାନ୍ତା, ଷ୍ଟେଟଲେସ୍ ଲୋକ ହେଇଥାନ୍ତେ, ସେମାନେ ବର୍ତ୍ତମାନ ଏଇ ବିଲ୍ ପାର ହେଲା ପରେ ସେମାନେ ନାଗରିକ ହେଇଯିବେ। କିନ୍ତୁ ବାକି ଯୋଉମାନେ ରହିଲେ ପ୍ରାୟ 13 ଲକ୍ଷ, ସେମାନେ ମୁସଲିମ ମୋଷ୍ଟଲି,
ସେମାନେ ବଞ୍ଚିତ ହେବେ। ସେମାନେ ମଧ୍ୟ ଆକୁ ନେଇକି ବିରୋଧ କରିପାରନ୍ତି। ଆସାମରେ ମଧ୍ୟ ଏବେଠାରୁ ହିଁ ଏହାକୁ ଜୋରଦାର ବିରୋଧ କରାଯାଉଛି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।